ଦୁଇଟି ମଲ୍ଟିଲେବୁଲ କାର୍ ପାର୍କିଂ କରାଯାଇଛି ଲୋକମାନଙ୍କ ସୁବିଧା ପାଇଁ। ରାସ୍ତାରେ ପାର୍କିଂ କଲେ ଗୋଟେ ବ୍ଲକ୍ ହେଇଯାଉଛି, ଯେଉଁଥିପାଇଁ କି ଆପଣ ଏଜି ଛକରୁ ରାଜମହଲ ଛକ ଏବଂ ବାଣୀବିହାରରୁ ଆଇଡିବିଆଇ ବ୍ୟାଙ୍କ ପର୍ଯ୍ୟନ୍ତ ସେ ଯେଉଁ ମେନ୍ ରୋଡରେ ଗାଡ଼ି ଗୁଡ଼ିକ ପାର୍କିଂ ହେଇଯାଉଛି, ତାର ପଛରେ ପୁଣି ଗୋଟେ ଲାଇନ୍ ପାର୍କିଂ ପରେ ଆଉ ଗୋଟେ ଲାଇନ୍ରେ ମଧ୍ୟ ହେଇଯାଉଛି, ଯେଉଁଟାକି ଟ୍ରାଫିକ୍ ପାଇଁ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ପାର୍କିଂ ଯେ ତାଙ୍କରି ପାଇଁ ହେଇଛି ମଲ୍ଟିଲେବୁଲ ପାର୍କିଂ, ସେମାନେ ମଲ୍ଟିଲେବୁଲ ପାର୍କିଂରେ, ଆମେ ସ୍ମାର୍ଟ ସିଟି କହୁଛନ୍ତି, ତେଣୁ ସ୍ମାର୍ଟ ସିଟିରେ କିଛି ନୀତି ନିୟମ ଆମକୁ ମାନିବାକୁ ପଡ଼ିବ। ଯେମିତିକି ଯେଉଁଠି ଜାଗା ରହିଛି, ଆମେ ଯେଉଁଠି ମାନେ ବେଶୀ କଞ୍ଜେଷ୍ଟେଡ୍ ପ୍ଲେସ୍, ସେଠି ଆମେ କେମିତି ମଲ୍ଟିଲେବୁଲ ପାର୍କିଂରେ ରଖିବା ଗାଡ଼ି, ସେଟା ଲୋକମାନଙ୍କର ଆଦତ ପଡ଼ିବା ଦରକାର, ଲୋକମାନେ ଜାଣିବା ଦରକାର। ତେଣୁ ମଲ୍ଟିଲେବୁଲ ପାର୍କିଂ କେମିତି ୟୁଜ୍ କରିବେ ଲୋକ, ସେଥିପାଇଁ ଏ ଜିନିଷଟା କରାଯାଇଛି। ଲୋକମାନେ ନିଶ୍ଚିତ ଭାବରେ କୋଅପରେଟ୍ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଦୁଇଟି ମଲ୍ଟିଲେବୁଲ କାର୍ ପାର୍କିଂ କରାଯାଇଛି ଲୋକମାନଙ୍କ ସୁବିଧା ପାଇଁ। ରାସ୍ତାରେ ପାର୍କିଂ କଲେ ଗୋଟେ ବ୍ଲକ୍ ହେଇଯାଉଛି, ଯେଉଁଥିପାଇଁ କି ଆପଣ ଏଜି ଛକରୁ ରାଜମହଲ ଛକ ଏବଂ ବାଣୀବିହାରରୁ ଆଇଡିବିଆଇ ବ୍ୟାଙ୍କ ପର୍ଯ୍ୟନ୍ତ ସେ ଯେଉଁ ମେନ୍ ରୋଡରେ ଗାଡ଼ି ଗୁଡ଼ିକ ପାର୍କିଂ ହେଇଯାଉଛି, ତାର ପଛରେ ପୁଣି ଗୋଟେ ଲାଇନ୍ ପାର୍କିଂ ପରେ ଆଉ ଗୋଟେ ଲାଇନ୍ରେ ମଧ୍ୟ ହେଇଯାଉଛି, ଯେଉଁଟାକି ଟ୍ରାଫିକ୍ ପାଇଁ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ପାର୍କିଂ ଯେ ତାଙ୍କରି ପାଇଁ ହେଇଛି ମଲ୍ଟିଲେବୁଲ ପାର୍କିଂ, ସେମାନେ ମଲ୍ଟିଲେବୁଲ ପାର୍କିଂରେ, ଆମେ ସ୍ମାର୍ଟ ସିଟି କହୁଛନ୍ତି, ତେଣୁ ସ୍ମାର୍ଟ ସିଟିରେ କିଛି ନୀତି ନିୟମ ଆମକୁ ମାନିବାକୁ ପଡ଼ିବ। ଯେମିତିକି ଯେଉଁଠି ଜାଗା ରହିଛି, ଆମେ ଯେଉଁଠି ମାନେ ବେଶୀ କଞ୍ଜେଷ୍ଟେଡ୍ ପ୍ଲେସ୍, ସେଠି ଆମେ କେମିତି ମଲ୍ଟିଲେବୁଲ ପାର୍କିଂରେ ରଖିବା ଗାଡ଼ି, ସେଟା ଲୋକମାନଙ୍କର ଆଦତ ପଡ଼ିବା ଦରକାର, ଲୋକମାନେ ଜାଣିବା ଦରକାର। ତେଣୁ ମଲ୍ଟିଲେବୁଲ ପାର୍କିଂ କେମିତି ୟୁଜ୍ କରିବେ ଲୋକ, ସେଥିପାଇଁ ଏ ଜିନିଷଟା କରାଯାଇଛି। ଲୋକମାନେ ନିଶ୍ଚିତ ଭାବରେ କୋଅପରେଟ୍ କରିବେ ବୋଲି ଆମେ ଆଶା ପ୍ରକାଶ କରୁଛୁ।